ସଞ୍ଜୟ ସାହୁଙ୍କ ସହ ରଞ୍ଜନ କୁମାର ଦେବତା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। କହିଛନ୍ତି ଯେ ଶୀତ ଋତୁ ଆସିଲେ ଯେମିତି ଚିଲିକାକୁ ସାଇବେରିଆରୁ ବିଦେଶୀ ପକ୍ଷୀ ଆସନ୍ତି, ଠିକ୍ ସେମିତି ଓଡ଼ିଶାରେ ନିର୍ବାଚନ ହେଲେ କେନ୍ଦ୍ରମନ୍ତ୍ରୀ ଆସନ୍ତି। ଯଦି ସତ୍ସାହସ ଅଛି ତାହେଲେ ବିଜେଡି ସହିତ ଧର୍ମେନ୍ଦ୍ର ପ୍ରଧାନ ତର୍କ କରନ୍ତୁ ବୋଲି କହିଛନ୍ତି ସୁଶାନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ଆଉ ସୁଶାନ୍ତ ସିଂ ପାଲଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଛନ୍ତି ଯେ କୁଆଡ଼େ ଗଲା କେନ୍ଦ୍ର ସରକାରଙ୍କ ଅଛେ ଦିନ ଏବଂ କୁଆଡ଼େ ଗଲା 15 ଲକ୍ଷ ଟଙ୍କା। ସେପଟେ ବିଧାୟକ ରୋହିତ ପୂଜାରୀ କହିଛନ୍ତି ଯେ ଟଙ୍କା ମୁଣି ଧରି ମନ୍ତ୍ରୀମାନେ ବୁଲିବା ନେଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଟାକ୍ଷ କରିଛନ୍ତି ତାହା ଗ୍ରହଣୀୟ ନୁହେଁ।
ଧର୍ମେନ୍ଦ୍ର ପ୍ରଧାନ ସେ ହେଉଛନ୍ ଗୋଟେ ବଡ଼ କଳାକାର ଓଡ଼ିଶାରେ ଏବଂ ସେ ଆମର ବିଜୁ ଜନତା ଦଳ, ମୁଁ ତ ଆହ୍ୱାନ କରୁଛି ତାଙ୍କୁ ବିତର୍କରେ ବସିବା ପାଇଁ, ସେ ବିତର୍କରେ ବସନ୍ତୁ। ଏବଂ ନବୀନ ପଟ୍ଟନାୟକ ମାନେ କେତେବେଳେ ବି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ନାହିଁ, ସେ କାମ କରନ୍ତି ତାପରେ କୁହନ୍ତି। ଏବେ ନିର୍ବାଚନ ଋତୁ, ସେ ଯେମିତି ଆଜ୍ଞା ଶୀତ ଋତୁ ହେଲେ ଯେମିତି ସାଇବେରିଆରୁ ପକ୍ଷୀ ଚିଲିକା ଆସୁଛନ୍ତି, ମାନେ ଇଲେକ୍ସନ ହେଲେ ଉଡ଼ିକିରି ଆସିବେ, ଇଲେକ୍ସନ ସରିଗଲେ ତାକୁ ଦର୍ଶନ ମିଳିବନି। ଏଇଟା 2014 ନୁହେଁ ଆଜ୍ଞା, ଲୋକ ବନୁଆ ଭକୁଆ ବନିଗଲେ, 15 ଲକ୍ଷ ଦେଇଦେବୁ, 2 କୋଟି ଚାକିରି ଦେଇଦେବୁ, ଅଛେ ଦିନ ଆଣିବୁ। ଏଠି ଆର ଭକୁଆ ନାହାନ୍ତି, ଓଡ଼ିଶାରେ ଭକୁଆ ନାହାନ୍ତି।
ତାଙ୍କର କୌଣସି କଥାକେ ମୁଁ ଭାବୁଛି ଓଡ଼ିଶାବାସୀ ସିରିୟସଲି ନାଇଁ ନିଅନ୍ କି ନେବା କଥା ନୁହେଁ। ନାଇଁ, ଆମେ ଏଇନା ବହୁତ ବହୁତ ଭୋଟ ବ୍ୟବଧାନରେ ଇନେ ବିଜୁ ଜନତା ଦଳ ଜୟଯୁକ୍ତ ହେବା, ଏଥିରେ କିଛି ଅସୁବିଧା ନାହିଁ।
ପଦ୍ମପୁରରେ ମାଳମାଳ କଂଗ୍ରେସ ହେଭିୱେଟ୍। ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଏବଂ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ସତ୍ୟଭୂଷଣ ସାହୁଙ୍କ ପାଇଁ ମାଗିଛନ୍ତି ଭୋଟ। ପାଇକମାଲର ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ମଇଦାନରେ ଦମ୍ ଦେଖାଇଛି ଦଳ। ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ଭୋଟ ଭିକ୍ଷା କରିଥିଲେ ହେଭିୱେଟ୍। ପାଇକମାଲ, ଅନ୍ଥି, ଝାରବନ୍ଦ, ଡୁଙ୍ଗୁରିପାଲି, ଗୌଡ଼ମାଲ, ଜଗଦଲପୁର ଦେଇ ପଦ୍ମପୁର ପହଞ୍ଚିଥିଲା ରାଲି। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି ଯେ ଉଭୟ ବିଜେପି ଏବଂ ବିଜେଡି ସରକାର ପଦ୍ମପୁରବାସୀଙ୍କୁ ଠକିଛନ୍ତି। ପଦ୍ମପୁର ଜିଲ୍ଲା ହେଲା ନାହିଁ। ଚାଷୀଙ୍କ ସ୍ୱାର୍ଥ ପାଇଁ କେହି ଚିନ୍ତିତ ନୁହନ୍ତି। ସେହିଭଳି ସୁରେଶ ରାଉତରାୟ କହିଛନ୍ତି ଯେ ସାଧାରଣ ଲୋକଙ୍କ ଉପରେ ଅଯଥା ଜିଏସ୍ଟି ଲଦୁଛି କେନ୍ଦ୍ର। ଯୁବକଙ୍କୁ ଚାକିରି ଦେଲେନି ରାଜ୍ୟ ସରକାର। ତେଣୁ ଏଥର ପଦ୍ମପୁରବାସୀ କଂଗ୍ରେସ ସପକ୍ଷରେ ଯିବା ପାଇଁ ମନସ୍ଥ କରିଥିବା କହିଛନ୍ତି ସୁରେଶ।
କହିଲେ 2 କୋଟି ଯୁବକୁ ଚାକିରି ଦିଆଯିବ କେନ୍ଦ୍ର ସରକାର। ଇଏ କହିଲେ 2 ଲକ୍ଷ ଯୁବକୁ ଚାକିରି ଦିଆଯିବ। ଇଏ କହିଲେ ସବୁ 314 ବ୍ଲକରେ ଜଳସେଚନ 35 ଭାଗ କରିଦେବୁ। ଆଜି ପର୍ଯ୍ୟନ୍ତ ସବୁ ବ୍ଲକରେ ହେଇପାରିଲା ନାହିଁ। ଲକ୍ଷ ଲକ୍ଷ ଲୋକ ଓଡ଼ିଆ ଓଡ଼ିଶା ମାଟି ଛାଡ଼ିକରି ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ଉପବାସ ରହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏମାନେ ଠକିବେ ପଶ୍ଚିମ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ?
ଆରେ ପଦ୍ମପୁର ଭୋଟର ଭାଇ ଭଉଣୀ ମାନେ ମାଇଣ୍ଡ ମେକଅପ୍ କରିଛନ୍ତି। ସତ୍ୟଭୂଷଣ ସାହୁ ପୁରୁଣା ଲୋକ, ଶିକ୍ଷିତ ଲୋକ, ତିନି ତିନି ଥର ବିଧାୟକ, ଏଠି କଲେଜ, ହାଇସ୍କୁଲ, ଡାକ୍ତରଖାନା ବହୁ ଅନୁଷ୍ଠାନ କରିଛନ୍ତି। ସତ୍ୟଭୂଷଣ ସାହୁ ଆମର ଗୋଟେ ବଢିଆ ଲୋକ, ଭଲ ଲୋକ, ତାକୁ ହିଁ ଦବୁ।
ସେହିଭଳି ପଦ୍ମପୁର ଏନ୍ଏସିରେ ବିଜେଡି କରିଛି ଜୋରଦାର ପ୍ରଚାର। ପ୍ରାର୍ଥୀ ବର୍ଷାରାଣୀଙ୍କୁ ଧରି ୱାର୍ଡ ୱାର୍ଡ ବୁଲିଥିଲେ ହେଭିୱେଟ୍। ମନ୍ତ୍ରୀ ରୀତା ସାହୁ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ସେପଟେ ପଦ୍ମପୁରରେ ସମାବେଶ କରି ଭୋଟ ମାଗିଥିଲେ ବିଧାୟକ ସୁଶାନ୍ତ ସିଂ। ନବୀନ ପଟ୍ଟନାୟକଙ୍କ ବିକାଶର ମଡେଲ କଥା କହି ଭୋଟ ମାଗିଛନ୍ତି ବିଜେଡି ନେତା।